ଫଟୋଟା ମୁଁ ଉଠେଇଛି, କେମିତି ଲାଗୁଛି ଭାଇମାନେ କହିବେ। ବ୍ଲୁ ପାଣ୍ଡା ସହିତ ଲଭଲି ଫଟୋ। ଟୋକା ଗୁଡ଼ାଙ୍କର ଯିବାକୁ ଇଚ୍ଛା ହେଉନି, ଏଠି ବସିକି ଦେଖ ଉତ୍ପାତ ହେଉଛନ୍ତି କ୍ୟାମେରା ଧରିକି। ସେ ଡିଟୁଆ ସିଙ୍ଗିଲ୍, ବାପି ବାଣୁଆ, ଶକ୍ତିକାନ୍ତ, PNK photographer ପାମ୍ପଡ଼।
ବର୍ତ୍ତମାନ ଭାଇ ଆମେ ଯାଉଛୁ ଗୁଣ୍ଡିଚା ଘାଇ ରାସ୍ତାରେ। ଆଉ ବର୍ତ୍ତମାନ ମୁଁ ବ୍ଲୁ ପାଣ୍ଡା ସହିତ ଅଛି। ଆମେ ଏବେ ରାସ୍ତାରେ ଯାଉଛୁ ଧୀରେ ଧୀରେ ଗୁଣ୍ଡିଚା ଘାଇ ଆଡ଼କୁ। ଆଉ ମୁଁ ବର୍ତ୍ତମାନ ବ୍ଲୁ ପାଣ୍ଡା ସହିତ ଯାଉଛି। ଆଗରେ ଗୋଟେ ପ୍ୟାର ଆସିଲା। ଭାଇ, ରାସ୍ତା ବହୁତ ବଢ଼ିଆ ଅଛି। ଆମର ତାରିଣୀ ମନ୍ଦିରରୁ ଆମର ଯେଉଁ ଅଛି ଆମର ଗୁଣ୍ଡିଚା ଘାଇ ଭିତରେ ରାସ୍ତା ବହୁତ ଭଲ ଅଛି, ରାସ୍ତା କିଛି ଖରାପ ନାହିଁ। ଭଲ ରାଇଡ଼ିଂର ମଜା ଆପଣ ପାଇବେ। ସବୁବେଳେ ମଝିରେ ଏଇଠି ଏନ୍ଜୟ ଭଲ ରାଇଡ଼ ପାଣ୍ଡା। ଗୀତ ବୋଲିବାକୁ ଇଚ୍ଛା ହେଉଛି। I Hope copyright ନ। ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ବର୍ତ୍ତମାନ ଏଇଠି ଆଗରେ ଆଉ କିଛି ଜଷ୍ଟ କିଛି ବାଟରେ ଦେଖିବେ, ଏଇଠି ଗୋଟେ ବୋର୍ଡ଼ ମରା ହେଇଛି, ଯେଉଁଟାକି ଆମର ଗୁଣ୍ଡିଚା ଘାଇ ଆଡ଼କୁ ରାସ୍ତା। ଏଇଠୁ ବର୍ତ୍ତମାନ ଗୁଣ୍ଡିଚା ଘାଇ ଆଡ଼କୁ ରାସ୍ତା ଏଠି ଅଲରେଡ଼ି ବୋର୍ଡ଼ ମରା ହେଇଛି। ଆଉ 7 କିଲୋମିଟର ଗଲେ ଆମର ଗୁଣ୍ଡିଚା ଘାଇ। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଗୁଣ୍ଡିଚା ଘାଇ ଘଟଗାଁ ଟେମ୍ପୋରେ। ଆଉ ଏବେ ଆପଣ ଏ ରାସ୍ତାଟା ଟିକେ ହାଲକା ଖରାପ ରହେ, ମାନେ ସିଙ୍ଗଲ ରୋଡ଼ ଅଛି, ଏତେ ବି ଭଲ ନାହିଁ। ଆଉ ବର୍ତ୍ତମାନ ଆମେ ପହଞ୍ଚି ଆମ ଭାଇମାନେ ଆଗରେ ପୁରା ବାଟି ବାଟି ଯାଉଛନ୍ତି, ଆମେ ତାଙ୍କ ପଛ କରି ଯାଉଛୁ। ଜାଣେ ନା, ଜାଣେ ନା, ଜାଣେ ନା, ଗୀତ ନୁହେଁ ମୋର। जो आते हैं वही खो जाते हैं, मंजिल तो राहें ढूंढ लेती है, रास्ते मगर खो जाते हैं। दिल तो पागल है, दिल दीवाना है, दिल तो पागल है, दिल दीवाना है। ଭାଇ, ରାସ୍ତା ପୁରା ଖତରା ଅଛି, ମାନେ ଗୋଟେ ଜଙ୍ଗଲ ଭିତରେ ଗୋଟେ ସୁନ୍ଦର ସାପ ଭଳିଆ ଟର୍ନିଂ ରାସ୍ତା, ଯେଉଁଟାକି ବହୁତ ଅସମ ଭ୍ୟୁ ଆସେ। ଆଉ ଆପଣ ଦେଖୁଛନ୍ତି ଆମ କ୍ୟାମେରା ଟିକେ ଏଠି ସିଙ୍ଗଲ ରୋଡ଼ ଅଛି, ତ ସତର୍କ ହେଇକି ଯିବେ। ଆପଣ ଯେବେ ବି କୁଆଡ଼େ ରାଇଡ଼ିଂ ଯାଉଛନ୍ତି, ସବୁବେଳେ ପାଇଁ ପ୍ରପର୍ ରାଇଡ଼ିଂ ଗିୟର୍ସ ୟୁଜ୍ କରନ୍ତୁ ଆଉ ହେଲମେଟ୍ ବି ୟୁଜ୍ କରନ୍ତୁ। ଆଉ ସବୁବେଳେ ପାଇଁ ରୋଡ଼ରେ ସବୁଆଡ଼େ ଆପଣ ନଜର ରଖିକି ଚଲାନ୍ତୁ ଗାଡ଼ି, ସବୁବେଳେ ସେଫ୍ ରହିବେ। ଆଉ ଏଇ ଆମ बातों में जो आते हैं, रास्ते वही खो जाते हैं, मंजिल तो राहें ढूंढ लेती है, मगर ଟିକେ ଗାଁ ଭିତରେ ରାସ୍ତା ଅଛି। ତ ବାକି ଆମେ ପହଞ୍ଚିଲେ ଏଇ ଜାଗା। ତ ଏଇ ଜାଗାରେ ପର୍ଟିକୁଲାର ଏଇ ଜାଗାରେ ଭାଇ ମହୁଲ ଫୁଲର ବାସ୍ନା ପୁରା ମହକି ଯାଉଛି। ଏଠି ମହୁଲ ଅଛି, ଯେହେତୁ ଏଇଟା ଜଙ୍ଗଲୀ ଏରିଆ। ତ ଏଇଠୁ ଆମେ ବର୍ତ୍ତମାନ ବାକି ଗୁଣ୍ଡିଚା ଘାଇରେ ଦେଖା ହେବ। ଏପଟେ ରାସ୍ତାର ଭ୍ୟୁ ଗୁଡ଼ା ପୁରା ଅସମ ଅଛି। ଆପଣ ଆସିବେ, ଯେତେବେଳେ ବି ଆସିବେ, ରାସ୍ତା ଭ୍ୟୁ ଅସମ, ଭ୍ୟୁ ଗୁଡ଼ା ସବୁ ଦେଖିବାକୁ ପାଇବେ। ଚାରିପଟେ ଗଛ ମଝିରେ ଆପଣ ଦେଖୁଛନ୍ତି ଏ ଯେଉଁ ଭ୍ୟୁ ଭାଇ, ବ୍ୟୁଟିଫୁଲ୍। ଆଉ ମାତ୍ର 2 କିଲୋମିଟର ରହିଲା ଗୁଣ୍ଡିଚା ଘାଇ। ଆଉ ରାସ୍ତା।
ଜଙ୍ଗଲ ମଝିରେ ଏଇଭଳିଆ ରାସ୍ତା ଦେଖିଲେ ଭାଇ ଅସମ ଭିଉ ଆସେ ଆଉ ଗାଡ଼ି ଚଲେଇବାକୁ ମଜା ହିଁ ଆସିଯାଏ। ବାକି ସିଙ୍ଗଲ ରୋଡ଼ ଯେହେତୁ ଅଛି, ସାମ୍ନାକୁ ନଜର ରଖିବାକୁ ପଡ଼ୁଛି, ନହେଲେ କିଛି ଅସୁବିଧା ନାହିଁ। ଏ ଜଙ୍ଗଲରେ ଯେଉଁ ମଜା ଆସେ ବାଇକ୍ ଚଲେଇବାରେ, ଜଙ୍ଗଲରେ ଯେଉଁ ମଜା ଆସେ ଆଉ କେଉଁଠି ନାହିଁ। ତ ଏଇଟା ହେଲା ରାଇଡ଼ିଂର ଆକ୍ଚୁଆଲି ମଜା ହେଉଛି ଜଙ୍ଗଲ। ତ ଜଙ୍ଗଲ ଭିତରେ ବାଇକ୍ ଚଲେଇବାରେ ହିଁ ମଜା ଆସେ। ଏବେ ଅଲମୋଷ୍ଟ ଗୁଣ୍ଡିଚା ଘାଇର ପାଖାପାଖି ପହଞ୍ଚିଗଲୁଣୁ। ଭାଇ, ଉଠିବା ଗଡ଼ିବା, ଉଠିବା ଗଡ଼ିବା, ଏ ଯେଉଁ ରାସ୍ତା ଗୁଡ଼ା ଏତେ ମଜା ଲାଗୁଛି ଯେ ରିଏଲ୍ ଏଇଠି ବାଇକ୍ ଚଲେଇଲେ ହିଁ ଆପଣ ଜାଣିବେ। ତ ଏଇଠି ବର୍ତ୍ତମାନ ଆମେ ଏଣ୍ଟ୍ରି ପଏଣ୍ଟରେ ପହଞ୍ଚିଗଲୁ। ଏଠି ଗୁଣ୍ଡିଚା ଘାଇର ଏଣ୍ଟ୍ରି ପଏଣ୍ଟ। ଗାଡ଼ିର ପାର୍କିଂ। ତ ଭାଇ, ଫାଇନାଲି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠି ଟିକେଟ୍ କଟା ହେଲା, ବାଇକ୍ କଟା 20 ଟଙ୍କା ବାଇକ୍ ଭିତରକୁ ନେବା ପାଇଁ। ଆଉ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଗୁଣ୍ଡିଚା ଘାଇରେ।
ଗୁଣ୍ଡିଚା ଘାଇରେ ଖାଲି ସୁନ୍ଦର ସୁନ୍ଦର ଝିଅ।
ତ ଏଠି ତ ସୁନ୍ଦରୀମାନଙ୍କର।
ଆ ଭିତରକୁ ପୁରେଇ ଦେବେ।
ଏଇପଟେ ଆଗ, ଏଇପଟେ ଆଗ, ଏଇପଟେ ଆଗ, ଆସ, ସେପଟକୁ ଯିବା। ତ ଏଇପଟେ ଫାଷ୍ଟ ଆମେ ପୋଲଟାର ଦେଖିବେ। ପୋଲ ଉପରେ ଆକ୍ଚୁଆଲି ଏଠିକାର ଭ୍ୟୁଟା ଏଇ ପୋଲ ଉପରୁ ହିଁ ଭଲ ଭ୍ୟୁ ଆସେ। ତଳକୁ ଯିବା, ତାପରେ ଫାଷ୍ଟ ଏ ପୋଲ ଉପରେ ଠିକ୍ ହେଉଛି। ପୋଲଟା ଦେଖିପାରୁଥିବେ, ତଳେ ପୁରା ପଥର ହେଇକି ଖତରନାକ ହେଇଛି।
କାହିଁକିରେ ପାଣି କାହିଁକିରେ? ୱାଟରଫଲଟା କାହିଁ?
ଏଠି ବାଟ ଛାଇରେ ବସିବା ପାଇଁ। ଆଗକୁ। ତ ଭାଇ, ବର୍ତ୍ତମାନ ଫାଇନାଲି ଆମେ ଗୁଣ୍ଡିଚା ଘାଇରେ ପହଞ୍ଚିଗଲୁ। ଆଉ ଏବେ ଆମେ ଏଇଠି ଗାଡ଼ି ଥୋଇଦେଲୁ ପୋଲ ଉପରେ। ଏଇଠି ପୁରା ଭ୍ୟୁଟା ଫାଷ୍ଟ ନେବା ଉପରୁ, ତାପରେ ଆମେ ତଳକୁ ଯିବା। ତ ଏଇଟା ଆମ ବାପି ବାଣୁଆର ନୂଆ ଗାଡ଼ି ଶକ୍ତିର। ଆଉ ସେ ଅଲରେଡ଼ି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସାରିଛି, କିନ୍ତୁ ଅପଡ଼େଟ୍ ତାର ହେଇନି କିଛି। ତ ଦ ବ୍ଲୁ ବାଇକର୍ 04। ତ ସେ ବର୍ତ୍ତମାନ ତା ବାଇକ୍ର ଲୁକ୍ କିଛି ଏମିତି ଅଛି। ତାରିଣୀ ଦର୍ଶନ କରିକି ଆସିଲୁ। ତ ଏଇଟା ହେଲା ପାହାଡ଼, ଯେଉଁଟାକି ଆମର ଗୁଣ୍ଡିଚା ଘାଇ ପାହାଡ଼ ଦେଖୁଥିବେ। ଆଉ ଏପଟରେ ତାର ମେନ୍ ଭ୍ୟୁ ପଏଣ୍ଟଟା ଏଇପଟେ ଅଛି। ଚାଲନ୍ତୁ, ଆମେ ତଳକୁ ଯିବା, ଆପଣଙ୍କୁ ସବୁ ଦେଖେଇବୁ, ସବୁ ପୁରା ଏନ୍ଜୟ କରିବେ। ଛୁଆ ଆମର କ୍ୟାମେରା ଧରିକି ପୁରା ରେଡ଼ି। ତ ଗୋଟେ ସିମ୍ପଲ୍ ଝଲକ ଗୋଟେ ଆପଣଙ୍କୁ ଏଇ ଉପର ପଟୁ ଦେଖାଇ ଦେଉଛି, ତାପରେ ଆମେ ତଳକୁ ଯିବା। ତଳେ ପୁରା ଖତରନାକ ଭ୍ୟୁ ଗୁଡ଼ା ନେବା। ଖାଲି ଉପରୁ ଗୋଟେ ଛୋଟିଆ ଝଲକ ଦେଖେଇ ଦେଇକି ଆମେ ତଳକୁ ଯିବା। ତ ଏଇଟା ହେଲା ଝଲକ ପୁରା କମ୍ପ୍ଲିଟଲି ଗୁଣ୍ଡିଚା ଘାଇର। ମୁଁ ଅଲରେଡ଼ି ଆଗରୁ ଥରେ ଆସିଥିଲି, ସେ ଭିଡ଼ିଓ ଛଡ଼ା ହେଇ ନାହିଁ, ଛଡ଼ା ହେବ, ସେଇଟା ତ ଆଉ ଛଡ଼ା ହେବ ନାହିଁ ଲାଗୁଛି। ବାକି ଏଇଟା ହେଲା ଝରଣାର କମ୍ପ୍ଲିଟଲି ଦୃଶ୍ୟ ତଳକୁ ଯିବାର। ତ ମୁଁ ଯେଉଁ ଲାଷ୍ଟ ଟାଇମ୍ ଆସିଥିଲି, ପାଣି ଏଇଠି ଥିଲା। ବର୍ତ୍ତମାନ ପାଣି ଏଠି ନାହିଁ, ବହୁତ ଛୋଟ ଝରଣା ଅଛି। ସେତେବେଳେ ବହୁତ ପାଣି ଥିଲା। ଲୋକ ତଳେ ସବୁ ଅଛନ୍ତି, ଯିଏ ଯାହା କରୁଛନ୍ତି। ଆଉ ତ ଭାଇ, ବର୍ତ୍ତମାନ ଫାଇନାଲି ଗୁଣ୍ଡିଚା ଘାଇରେ ଆମେ ପହଞ୍ଚିଛୁ ଆଉ ବ୍ରିଜ୍ ଉପରେ ଆମେ ଅଛୁ। ଏବେ ତଳକୁ ଯାଇନୁ, ଗାଡ଼ି ଅଛି, ଫଟୋ ଉଠା ଚାଲିଛି। ମିଷ୍ଟର ଶକ୍ତି, ଯିଏକି ବାପି ବାଣୁଆ ଭାବରେ ପରିଚିତ, ତ ସେ ଆମ ଫଟୋ ଉଠାଉଛି। ଆମେ ସବୁ ଏଇ ଗାଡ଼ି ପାଖରେ ଅଛୁ, ଛାଇ ଟିକେ ଅଛି। ଆଉ ବ୍ଲୁ ପାଣ୍ଡା ସହିତ ଗୋଟେ ଟିକେ ଫଟୋଟା ଦେଖା, ମୋ ବ୍ଲୁ ପାଣ୍ଡା ସହିତ ଯେଉଁଟା ଉଠା ହେଇଛି। ଆଉ DTS single ସେ ସବୁବେଳେ କହୁଛି, କିନ୍ତୁ
ସିଙ୍ଗଲ।
ତ ଏଇ ଫଟୋଟା ମୁଁ ଉଠେଇଛି, କେମିତି ଲାଗୁଛି ଭାଇମାନେ କହିବି। ବ୍ଲୁ ପାଣ୍ଡା ସହିତ ଲଭଲି ଫଟୋ। ଇଏ ହେଲା ମୋ ବ୍ଲୁ ପାଣ୍ଡା, ମୋ ସୁଇଟ୍ ହାର୍ଟ, ମାଇ ଡାର୍ଲିଂ। ବର୍ତ୍ତମାନ ଆମେ ଏଠି ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ, ଯାହାର ଦାମ ହେଉଛି 20 ଟଙ୍କା। ତ ସିଏ କହିବା କଥା କି ଆମେ ଏଠିକି ଆଣିକି ଆସୁଛୁ, ଆମର ଚାର୍ଜ ଡେଲି 100 ଟଙ୍କା ନେଉଛନ୍ତି। ତ ସେଥିପାଇଁ ସେ ପର ସବୁ ଜିନିଷ ଉପରେ 5 ଟଙ୍କା ଏକ୍ସଟ୍ରା ଚାର୍ଜ କରିଦିଅନ୍ତି ପ୍ରିଣ୍ଟ ଠାରୁ। ତ 25 ଟଙ୍କା ଦେଇକି ଥମ୍ସଅପ୍। ଆଉ ଇଏ ହେଉଛି ଗୁଣ୍ଡିଚା ଘାଇର ତଳ ଦୃଶ୍ୟ। ପାଣି ଏବେ ନାହିଁ, ଯେତିକି ଅଛି ଚଳିବ। ଚାଲ ତଳକୁ ଯିବା।
ବର୍ତ୍ତମାନ ଆମେ ତଳକୁ ଯିବା। ଓ ଭଗବାନ, ଖାଲି ବଡ଼ ବଡ଼ ହେଉଛି ପଥର ଗୁଡ଼ା, ମରିଯିବ ରେ ଭାଇ।
ଗୋଟେ ଷ୍ଟୋରିଟେ ପକେଇଦେ।
ଏଠୁ ପକେଇବୁ ଷ୍ଟୋରି? ଏଟା ଲାଗୁନି ପକେଇ ପାରିବୁ।
ଚାଲିନି ଏଠି।
ନେଟ୍ ଚାଲୁନି। ଦେଖିଦେ ଯଦି ପଡ଼ିପାରିବ, ଭଲ କଥା। ଆକାଶ ପଡ଼ୁଛି ଖସି। ତ ଏଇଠି ଏତିକି ବୋତଲ ଗଦା କରିଛନ୍ତି ନା? ଭାଇ, ଭିତରେ ଆଡ଼େ ଯାଉଛି, ମୋ ଫଟୋ ଉଠିବ ହେଲା। ଭାଇ, ଡେଞ୍ଜରିୟସ୍। ହେ, ଉଠାରେ ଏଇଠି। ଭାଇ, ବର୍ତ୍ତମାନ ପୁରା ସେ ପାହାଡ଼ର ଯେଉଁଠି ଆଗରୁ ଝରଣା ପଡ଼େ, ମୁଁ ସେଇ ଜାଗାରେ ଅଛି ପୁରା। ଏଇଠି ଲାଷ୍ଟ ଟାଇମ୍ ଆସିଥିଲି, ଝରଣା ଥିଲା। ମୋ ପୁରୁଣା ଭିଡ଼ିଓ ଅଛି, ଆଡ଼୍ କରିଦେବି। ଆଉ ବର୍ତ୍ତମାନ ଦେଖୁଛନ୍ତି ପଛପଟେ ସେ ଯେଉଁ ଭିତର ଗୁଡ଼ା, ବ୍ୟାକ୍ କ୍ୟାମେରାରେ ଭ୍ୟୁରେ ପୁରା ଅସମ ଆସୁଛି। ଆଉ ଆମ ପିଲାମାନେ ତ ସେଇଠି ଦୂରରେ ବସିକି ଫଟୋ ସୁଟ୍ କରୁଛନ୍ତି। ତ ଭିତର ବ୍ୟାକଗ୍ରାଉଣ୍ଡ ଭ୍ୟୁଟା କେଉଁ ଭଳିଆ ଆସୁଛି ଦେଖିବେ ଭାଇ ବ୍ୟାକ୍ କ୍ୟାମେରାରେ। ସୁନ୍ଦର, ପୁରା ସୁନ୍ଦର ପାଣି ସହିତ ଝରଣାର ପାଣି। ଏଇଟା ହେଲା ପୁରା ବ୍ୟାକଗ୍ରାଉଣ୍ଡ ଭ୍ୟୁ, ସେ ପଥର କହନ୍ତି। ଆଉ ସେ ପଛପଟେ ଗୋଟେ ଝରଣା ଅଛି, ମୁଁ ସେଠିକି ଯିବାକୁ ଭାବୁଛି, କିନ୍ତୁ ଏଇଠି ଯେଉଁ କଣ୍ଡିସନ୍ ଦେଖୁଥିବେ, ରାସ୍ତା ଖରାପ ଅଛି। ତ ବର୍ତ୍ତମାନ ଭିତର ଭ୍ୟୁ କିଛି ଅଲଗା ପ୍ରକାର ଆସୁଛି। ଏଇଟା ହେଉଛି ସେ ଝରଣା। ଏଇ ବାଟ ଦେଇକି ମୁଁ ଆସିଲି ଏବେ ଖତରନାକ ୱେରେ। ପୁରା ସେମିତି ପଥର ଉପରେ ଜଣେ ଭାଇ ମୋତେ ସିଟି ମାରୁଛି। ଏଇଟା ପୁରା ଝରଣାଟା ବ୍ୟୁଟିଫୁଲ୍ ଝରଣା। ଛୋଟ ସ୍ରୋତ ଆସିଛି। The beauty of nature. ଟୋକା ଗୁଡ଼ାଙ୍କର ଯିବାକୁ ଇଚ୍ଛା ହେଉନି, ଏଠି ବସିକି ଦେଖ ଉତ୍ପାତ ହେଉଛନ୍ତି କ୍ୟାମେରା ଧରିକି। ସେ ଡିଟୁଆ ସିଙ୍ଗିଲ୍, ବାପି ବାଣୁଆ, ଶକ୍ତିକାନ୍ତ, PNK photographer ପାମ୍ପଡ଼। ତ ବର୍ତ୍ତମାନ ଭାଇ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ଲାଷ୍ଟ ଫଟୋ ଉଠେଇକି ଏବେ ବାହାରିବା। ଟାଇମ୍ ଅଲରେଡ଼ି 3:40 ହେଇଗଲାଣି, ତ ଆଉ ଆଜିର ଜୋର ଆଉ ନାହିଁ। ଫଟୋ ଗୁଡ଼ା ଚାଲିଛି। ଗୁଣ୍ଡିଚା ଘାଇରେ ପାଣି ବି ଏତେ ନାହିଁ, ଯେଉଁଥିପାଇଁ ଆମେ ଗାଧେଇ ପାରିଲୁନି। ତ ବର୍ତ୍ତମାନ ଆମେ ଏଠୁ ଭିଡ଼ିଓ ଏଣ୍ଡ ହେଉଛି। ଦେଖିବା ପୁଣି ଗୋଟେ ନୂଆ ଭିଡ଼ିଓ।